ହେଲା ପଞ୍ଚମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମତଦାନ। ଯାଜପୁର ଜିଲ୍ଲା ବରୀ ଏବଂ ରସୁଲପୁର ବ୍ଲକରେ ଆଜି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ବୁଥ୍ ମାନଙ୍କରେ ଭୋଟରମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସ୍ଥାନରେ ସାଂସଦ ଓ ବିଧାୟକମାନେ ମଧ୍ୟ ମତଦାନ କରିଥିଲେ। ବରୀ ନିର୍ବାଚନ ମଣ୍ଡଳୀ ତଥା ରସୁଲପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତର 5 ନମ୍ବର ବୁଥରେ ଆଜି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ନିଜର ମତଦାନ ସାବ୍ୟସ୍ତ
ଆପଣମାନେ ଦେଖୁଛନ୍ତି, ଆଜି ମଧ୍ୟ ମୁଁ ଭୋଟ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆମର ଯୁବଶକ୍ତି, ଛାତ୍ର ସମାଜ, ମାତୃଶକ୍ତି, ବୟୋଜ୍ୟେଷ୍ଠଗଣ, କନିଷ୍ଠଗଣ ଆମର ଏଇ ବିକାଶ ଧାରାରେ ସାମିଲ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁବାର ଆମର ଜୟଯୁକ୍ତ କରାଇଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ ଖୁସି ଅଛୁ ଏବଂ ଆପଣମାନେ ନିଜେ ଜାଣିଥିବେ, ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼। ସବୁବେଳେ ସେ ଗଡ଼ ରହିଆସିଛି ଏବଂ ରହିଆସିବ ମଧ୍ୟ। ଏଥରକ ମଧ୍ୟ ସାଧାରଣ ଜନସମାଜ ଆମର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ ବୋଲି ମୋ ବିଶ୍ୱାସ।
ସେହିପରି ରସୁଲପୁର ବ୍ଲକ ଭଟକା ପଞ୍ଚାୟତର ଚଣ୍ଡୀପୁର ବୁଥରେ ନିଜ ସହଧର୍ମିଣୀଙ୍କ ସହ ମତ ସାବ୍ୟସ୍ତ କରିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ।
ମୁଁ ଆମ ପରିବାର ସହିତ ସମସ୍ତେ ମିଶି ଆସିଥିଲୁ ଏବଂ ଆମର ସମସ୍ତ ପରିବାରର ଭୋଟ ଚଣ୍ଡୀପୁରର ଏଇ ବୁଥଠାରେ, ତ ଆମେ ସମସ୍ତେ ମିଶିକି ଆସିଥିଲୁ ଏବଂ ଭୋଟ ଦେଇସାରିଛୁ। ଭୋଟରମାନଙ୍କୁ ବାର୍ତ୍ତା ଦେବି, ଯେତେ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ହେବ ସେତେ ଆମ ପାଇଁ ଭଲ। ଇଏ ଗୋଟେ ସାମ୍ବିଧାନିକ ଅଧିକାର ଏବଂ ସମସ୍ତଙ୍କ ଅଧିକାର ନିଜେ ସାବ୍ୟସ୍ତ କରନ୍ତୁ ଏବଂ ଯେତେ ଶାନ୍ତି ଶୃଙ୍ଖଳାରେ ହେବ ସେତେ ଭଲ।
ଓ ଏଥିସହ ଗନ୍ଧଣ ପଞ୍ଚାୟତର 11 ନମ୍ବର ବୁଥରେ ମତ ସାବ୍ୟସ୍ତ କରିଛନ୍ତି କୋରାଇ ବିଧାୟକ ଅଶୋକ କୁମାର ବଳ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମତ ସାବ୍ୟସ୍ତ କରି ସମସ୍ତେ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ପକ୍ଷରୁ ଉଭୟ ବ୍ଲକର ସମସ୍ତ ବୁଥଗୁଡ଼ିକରେ ନିର୍ବାଚନ ପରିଚାଳନା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଭୟ ବ୍ଲକରେ ନିର୍ବାଚନକୁ ସୁପରିଚାଳନା କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମ୍ପୃକ୍ତ ବ୍ଲକର ବିଡିଓମାନେ ନିର୍ବାଚନ ପରିଚାଳନା କରିଛନ୍ତି। ରସୁଲପୁର ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍, 28ଟି ପଞ୍ଚାୟତରେ 465ଟି ଭୋଟ ଗ୍ରହଣ କେନ୍ଦ୍ରରେ 1,39,253 ଜଣ ଭୋଟର ମତଦାନ କରିଛନ୍ତି। ସେହିପରି ବରୀ ବ୍ଲକ 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 29ଟି ପଞ୍ଚାୟତରେ 380ଟି ବୁଥରେ ହୋଇଛି ଭୋଟ ଗ୍ରହଣ। ଏଠାରେ 1,37,924 ଜଣ ଭୋଟର ମତଦାନ କରିବେ। ସେକ୍ଟର ଅଫିସର ଓ ପୋଲିଂ ସ୍କ୍ୱାଡ୍ ଦ୍ୱାରା ବିଭିନ୍ନ ବୁଥ ଗସ୍ତ କରି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।